ଏକଦା ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର ପରମ ଭକ୍ତ ମଥୁରା ବାବୁ ତାଙ୍କୁ ଅତି ମୂଲ୍ୟବାନ ବସ୍ତ୍ର ପ୍ରଦାନ କଲେ। ତାହା ପିନ୍ଧି ପରମହଂସ ଦେବ ଧ୍ୟାନରେ ବସିଗଲେ। ଧ୍ୟାନ ଶେଷରେ ସେ ଭଗବତୀଙ୍କୁ ଦଣ୍ଡ ପ୍ରଣାମ କଲେ। ପ୍ରଣାମ କରିବା ସମୟରେ କ୍ଷଣକ ପାଇଁ ତାଙ୍କ ମନରେ ବିଚାର ଉଠିଲା ଯେ ମୂଲ୍ୟବାନ ବସ୍ତ୍ରରେ ଧୂଳି ଲାଗିଯିବ ନାହିଁ ତ? ଆତ୍ମଚିନ୍ତନ କରିବା ପରେ ସେ ସେହି ବସ୍ତ୍ର ଫେରାଇ ଦେଇ ମଥୁରା ବାବୁଙ୍କୁ କହିଲେ, ମୁଁ ଏହା ପିନ୍ଧି ବ୍ରାହ୍ମଣତ୍ୱ ପାଳନ କରିପାରିବି ନାହିଁ। ମୋର କେବଳ ଖଣ୍ଡେ ମୋଟା ଧୋତି ଏବଂ ଘୋଡ଼ାଇ ହେବାକୁ ଖଣ୍ଡେ ଚାଦର ଆବଶ୍ୟକ। ଅଖଣ୍ଡ ଜ୍ୟୋତି, ଏପ୍ରିଲ ମାସ 2001 ମସିହା, ପୃଷ୍ଠା ସଂଖ୍ୟା 34।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।